ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ, ଆପଣ ଆଣନ୍ତୁ କୋର୍ଟକୁ, ନିଶ୍ଚୟ ପର୍ଦ୍ଦାଫାଶ ହବ।
ଫ୍ୟାକ୍ଟ, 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 ଫ୍ୟାକ୍ଟର ଆହ୍ୱାନ, ଏଇଟା କାଁ ଫ୍ୟାକ୍ଟର ଆହ୍ୱାନ ତମେ ଦଉଛ? ମୁଁ କିଛି ବି ଆଜ ତକ ବୁଝି ନି ପାରନି ତମର ଫ୍ୟାକ୍ଟର ଆହ୍ୱାନର କଥା। କିଏ ଫ୍ୟାକ୍ଟ କରୁଛେ ଆଉ କିଏ ଟକ୍କର ଦେବାର ଲାଗି ଚେଷ୍ଟା କରୁଛେ, ଇ ଭିଡ଼ିଓରେ ସବୁ କିଛି ଆମେ ଜାନମା। ଦେଖ ଭାଇ, ମୁଇଁ ସବକନୁ ପହଲା କହିଦଉଛେ ଯେ ମୁଇଁ କେନ୍ ପାର୍ଟି ନେଇଛେ, ନା କଂଗ୍ରେସ ନେଇଛେ, ନା ବିଜେଡି ନେଇଛେ, ନା ବିଜେପି, ନା ସ୍ୱାଧୀନ କୌଣସି ପାର୍ଟିର ମୁଇଁ ନେଇଛେ, ନା ହାତୀ ଛାପ, ନା ତୃଣମୂଳ କଂଗ୍ରେସର କିଛି ପାର୍ଟିର ନେଇଛେ। ତମେ ହେନ୍ତା ବି କେବେ ନେଇ ଭାବ। ମୋର ଭାଇମାନେ ଗଲା ଏଇ ଭିଡ଼ିଓ ଦେଖୁଛନ୍, ସମସ୍ତେ ଏଇ ଭିଡ଼ିଓ ଲାଷ୍ଟ ପତେ ଦେଖୁନ୍ ମୁଇଁ କାଣା କହିବାର ଲାଗି ଚାହୁଁଛେ ଯେ। ଆଉ ପାର୍ଟି ବିରୋଧରେ ମୁଇଁ କେବେ ବି ନେଇ ଯିବାର ଭାଇ। ମୁଇଁ ବିଜେଡି କେ ଗଲା ବହୁତ ପସନ୍ଦ କରସି, କଂଗ୍ରେସ କେ ଗଲା ପସନ୍ଦ କରସି ଆଉ ବିଜେପି କେ ଗଲା ପସନ୍ଦ କରସି। ମୁଇଁ ପାର୍ଟି ବିରୋଧରେ ବିଲକୁଲ ବି ନେଇ ଯିବାର। ଦେଖ, ଦିବ୍ୟ ଶଙ୍କର ମିଶ୍ରକେ ମୁଇଁ ଆଜ ତକ ଗଲା ଭୁଲ ବୋଲିକି ନି କହବା। କାଁ କରି ଇ ମୋର ମନୋଜ ଅନଲାଇନ୍ ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମମିତା ମେହେରକେ ନେଇକରି ବହୁତଟେ ଭିଡ଼ିଓ ମୁଇଁ ଅପଲୋଡ଼ କରିଛେ, ଯେନ୍ତାକି 18-19ଟା ଭିଡ଼ିଓ ମୁଇଁ ଅଲରେଡ଼ି ଅପଲୋଡ଼ କରି ସାରିଲିନ। ହେଲେ ଆଜ ତକ ମୁଇଁ ନି କହବା ତାହେଲେ ଦିବ୍ୟ ଶଙ୍କର ମିଶ୍ରକେ ବହିଷ୍କାର କରାଯାଉ ବୋଲିକିରି। କାଁ କରି ଆଜ ତକ ମୁଇଁ ପ୍ରୁଫ୍ ନେଇ ପାଇବା ତାହେଲେ ଦିବ୍ୟ ଶଙ୍କର ମିଶ୍ର ତାମାନେ ଭୁଲ ଅଛି କି ବୋଲେ। ଲୋକମାନେ କହୁଛନ୍ କି ସେ ସନସାଇନ୍ସ ପବ୍ଲିକ ସ୍କୁଲକେ ଦିବ୍ୟ ଶଙ୍କର ମିଶ୍ର ବାରମ୍ବାର ଯାଉଥିଲା, ଅନେକ କଥା ଘଟିଛେ। ଇ କଥା ମାନେ ଚ୍ୟାନେଲରୁ ମୁଇଁ ଶୁଣୁଛେ ଆର୍ ଅନେକ ଲୋକ ଗଲା କହୁଛନ୍। ତ ଭାଇ, ସେ କଥା ଛାଡ଼ିଦେନୁ, ମୁଇଁ ଦିବ୍ୟ ଶଙ୍କର ମିଶ୍ର ବାବଦରେ ନେଇ ଯିବା। ତଥାପି ଇ ଯେନ୍ ଫ୍ୟାକ୍ଟ ଆଉ ଆହ୍ୱାନର କଥା ଯେନ୍ କହୁଛନ୍, ଇ ଭାଇମାନକେ ମୁଇଁ ଚାରିଟା ପ୍ରଶ୍ନ ପଚରା। ଯଦି ଚାରିଟା ପ୍ରଶ୍ନର ଉତ୍ତର ତମେ ଯଦି ଦେଇପାରୁଛ, ତାହେଲେ ମୁଇଁ ଆର୍ ଗୋଟେ ଭିଡ଼ିଓ ଅପଲୋଡ଼ କରମି କି ତମେ ରାଇଟ୍ ଅଛ ବୋଲିକିରି। ଚାଲୁନ୍, ପହଲା ପ୍ରଶ୍ନ ଆପଣକେ ମୁଇଁ ପଚରଉଛେଁ। ଦେଖୁନ୍, ଇ ମମିତା ମେହେରର ଯେନ୍ ମର୍ଡର କେସ୍କେ ନେଇକରି ପଲ୍ଲୀରୁ ଦିଲ୍ଲୀ ପତେ ଆନ୍ଦୋଳନ ଚାଲିଛି, ଆପଣମାନେ କାଣା ନେଇ ଜାନବା? ସମସ୍ତେ ଜାଣିଛନ୍। ଆଚ୍ଛା, କାଁ ଥିଲେ ଆନ୍ଦୋଳନ ଚାଲିଛି? ଆମେ କିଛି ନି କହବା ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର କର ନାଇଁ କର, ଆମେ ନି କହବା। ଆର୍ ମୁଇଁ ତ ଖାସ କରି ନାଇଁ କହବା ଯେ ଦିବ୍ୟଶଙ୍କର ବହିଷ୍କାର କର କି ନି କର। ହେଲେ ଆମେ ଗୋଟେ କଥା ଚାହୁଁଛୁ, ଇ ଯେ ନିରୀହ ମମିତାକେ ନିର୍ମମ ଭାବେ ଯେନ୍ ହତ୍ୟା କରିଛନ୍, ଆମେ ଚାହୁଁଛୁ ଯେ ଆକ୍ଚୁଆଲି ସିବିଆଇ ତଦନ୍ତ ହଉ। ତ ସିବିଆଇ ତଦନ୍ତ କାହିଁ ଗଲା? ଆଜକେ 25-26 ଦିନ ହେଇଗଲା, କାଣା ରାଜ୍ୟ ସରକାର ନାଇଁ ଜାନବାର ସେ କଥା? ସିବିଆଇ ତଦନ୍ତ କରବାର ଦରକାର କି ନାଇଁ ସେ? ଆଚ୍ଛା, ଆମେ ନିରୀହ ବୋଲିକରି ଆମର ତଦନ୍ତ ନାଇଁ କର, ଆଉ ତମେ ଅମୀର ଲୋକ ହେଲା କି ତାମାନେ ସରକାରକେ ଅଧିକା ଟ୍ୟାକ୍ସ ବୁଝେଇଛ, ତାହେଲେ ତମର ସିବିଆଇ ତଦନ୍ତ କରାଯିବା। ଆରେ ଭାଇ, ସମସ୍ତେ ଜାଣିଛନ୍ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ତାର ଅଣ୍ଡରରେ ରହେସନ୍ ପୋଲିସ ବାଲେ ବୋଲିକରି। ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରର ଉପରେ ଆଙ୍ଗଲି ଯେହେତୁ ଆକ୍ଷେପ ହେଇଛି, ସେଥିର୍ଲାଗି ଆମେ ସବୁବେଳେ ଚାହୁଁଛୁ କି ସିବିଆଇ ତଦନ୍ତ କରାଯାଉ। କାଁ ହେଲା, ତମେ ଡରୁଛ? ଆଚ୍ଛା, ଯଦି ନାଇଁ ଡରବା ତ ସିବିଆଇ ତଦନ୍ତ କରବା ଲାଗି କାଁ କରି ଏତେ ଏତେ ଦିନ ଲାଗଲାନ? ଆରେ ଭାଇ, 25-26 ଦିନ ଆର୍ କାଣା ସବୁତ ମିଟାଲା ପରେ ସିବିଆଇ ତଦନ୍ତ କରାଯିବା? କାଣା ମୁଇଁ ଭୁଲ କହୁଛେ? ହେନ୍ତା ନାଇଁ ହେଇପାରେ। ତମେ ଯେନ୍ ବଡ଼ ବଡ଼ ଭାଷଣ ଆସିକରି ଆହ୍ୱାନ, ଫ୍ୟାକ୍ଟ, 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 ଆହ୍ୱାନ, ଆହ୍ୱାନ, ଏଇଟା କାଣା ଚାଲିଛେ ଭାଇ? ଆଗରେ ଭାଇ ତମେ କହ ଖୋଲିକରି, ବିଜେଡି ବାଲେ ଯେ କହ ଯେ ବିଜେଡି ହଉ କି ବିଜେପି ହଉ କି ଯେ ବି ହଉ, ଖୋଲିକରି କହ ଯେ ସିବିଆଇ ତଦନ୍ତ କରାଯିବ। କାଁ ଥିଲେ ସେଥିର ଉତ୍ତର ତମେ ଦେଇପାର? ଆଜ ତ କାଁ ହେଲେ ସିବିଆଇ ତଦନ୍ତ ନି ହେବାର? କାଁ ସବୁ ମିଟି ସାରିଲା ପରେ ଆସିକରି ସିବିଆଇ ବାଲେ ତଦନ୍ତ କରବେ? ଆଜ୍ଞା, ଛୋଟିଆ ଛୋଟିଆ ଘଟଣାକେ ନେଇକରି ସିବିଆଇ ତଦନ୍ତ କରାଯାଏସି। କେତେ ଟଙ୍କା ଖର୍ଚ୍ଚା ହଉଛି ଆଜ୍ଞା ସିବିଆଇ ତଦନ୍ତ ଲାଗି? ଆଜ୍ଞା, ସିବିଆଇ ତଦନ୍ତ ଲାଗି କେତେ ଟଙ୍କା ଖର୍ଚ୍ଚା ହଉଛି? କିଛି ନାଇଁ ସେ ଆଜ୍ଞା ସିବିଆଇ ତଦନ୍ତ। ଆରେ ଭାଇ, ଆପଣମାନେ କାଣା ନେଇ ଜାଣିପାରବା? ଇ ଓଡ଼ିଶା ଏତେ ତାତି, ଏତେ ଗରମ ହେଲାନ, ଯେନ୍ଟାକି ଆମେ ମାନେ ଭାଇ ଟିଟଲାଗଡ଼ ଏରିଆର, ଆଉ ଟିଟଲାଗଡ଼ ନେ 48 ଡିଗ୍ରୀ ସେଲସିୟସର ଆମନେ ତାପମାତ୍ରା ସହବାର ଶକ୍ତି ଅଛି, ତଥାପି ଏଥିରେ ସହି ନି ପାରବା। ଯେହେତୁ ଆମର୍ ଘରେ ଗୋଟେ ବହୁତ ବଡ଼ ଘଟଣାଟେ ଘଟିଛି, ଏତେ ବହୁତ ବଡ଼ ଘଟଣା ଘଟିଯାଇଛି ଯେ ଆମେ 48 ଡିଗ୍ରୀ ସେଲସିୟସ ସହବାର ଶକ୍ତି ଅଛି, ହେଲେ ମମିତା କେସ୍କେ ଆମେ ସହି ନି ପାରବା। ଯେହେତୁ ଆମେ ବାରମ୍ବାର କହୁଛୁ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, ଆଜ ତକ ତମେ ଚୁପ୍ ପଡ଼ିଛ। ଚାଲୁନ୍, 2 ନମ୍ବର ପ୍ରଶ୍ନ ମୁଇଁ କାଣା କରୁକିଛେ, ସେଥିରେ ଗଲେ ମତେ ଉତ୍ତର ଟିକେ ଦେବି। ଆଜ୍ଞା, ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରର ଉପରକେ ଯଦି ଉଙ୍ଗଲି ଯାଉଛେ, ତାହେଲେ ଦିବ୍ୟଶଙ୍କରର କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲିକିରି ବାରମ୍ବାର ଆମେ ଆନ୍ଦୋଳନ କରୁଛୁ। ଦିବ୍ୟଶଙ୍କର ମିଶ୍ରର କଲ୍ ରେକର୍ଡ ଯାଞ୍ଚ କରାଯାଉ, ଆଉ ତାଙ୍କର ଯେନ୍ ରାୟପୁରରେ ଯେନ୍ ମିଟିଂ ହେଇଥିଲା, ଯାହା ବି ହେଇଥିଲା ବୋଲିକିରି ଆମେ ଶୁଣବାକେ ପାଉଛୁ, ତ ସେଥିରେ ସିସିଟିଭି କ୍ୟାମେରା ରେକର୍ଡ ଦେଖାଯାଉ। ତ କାଁ ହେଲା ଭାଇ, ଆମେ କାଣା ଭୁଲ କହିଦେନୁ? ଆଚ୍ଛା, ଦିବ୍ୟଶଙ୍କର ଯଦି ପ୍ରକୃତରେ ଦୋଷୀ ନେଇଛେ, ସେ କଲ୍ ରେକର୍ଡ ଦେବା ଲାଗି କାଁ ଅସୁବିଧାଟି ଅଛି? ଆଚ୍ଛା ଭାଇ, ମୁଇଁ ଯଦି କହୁଥିତି ମୋର କଥା କିଏ ନି ଶୁଣତ। କାଁ କରି ବୋଲେ ମୁଇଁ ଓଡ଼ିଶାର ଗୋଟେ ସାଧାରଣ ଜନତାଟି। ଆଉ ହେଲେ ବଡ଼ ବଡ଼ ନେତାମାନେ ବି କହୁଛନ୍, ବିରୋଧୀ କହୁଛେ, ତେ କଂଗ୍ରେସ କହୁଛେ, ବିଜେପି କହୁଛେ, ସମସ୍ତେ କହୁଛେ, କଲ୍ ରେକର୍ଡ ଦେଖାବା ଲାଗି କୁଣ୍ଠାବୋଧ କାଁ କରି ଭାଇ? ଆଜ୍ଞା, ଦିବ୍ୟଶଙ୍କର ମିଶ୍ର ଯଦି ଭୁଲ ନାଇଁ କରବା ତ ଭୁଲ ନାଇଁ ହେନା କାଁ କଥା ଅଛି? ହେଲେ କଲ୍ ରେକର୍ଡ ଏଛେନ୍ ଗଲା ଯାଞ୍ଚ କରାଯିବ, ସିବିଆଇ ତଦନ୍ତ କରାଯିବ। ଇ କଥା କାଁ ହେଲା ଯେ ତମେ ଚୁପ୍ ପଡ଼ିଛ ଆର୍ ଏବେ ବଡ଼ ବଡ଼ କଥା କହିଦେଉଛ, ଆହ୍ୱାନ, ଫ୍ୟାକ୍ଟ, ଆହ୍ୱାନ, ଫ୍ୟାକ୍ଟ, ଆହ୍ୱାନ ମତଲବ କାଣା ଅଛି ଭାଇ? ଫ୍ୟାକ୍ଟ ଆହ୍ୱାନର କାଣା ମତଲବ ବୁଝିପାରୁଛନ୍? ଏତେ ଲୋକ ଆମେ କରୁଛୁ, ଏତେ ଲୋକ ଆନ୍ଦୋଳନ କରୁଛୁ, ସାରା ସହର, ସାରା ଗାଁ, ସାରା ବ୍ଲକ, କେନ୍ ହେନ୍ତା ଡିଷ୍ଟ୍ରିକ୍ଟ ଅଛି ମତେ କହିଦିଅନ୍ ଯେ ଆନ୍ଦୋଳନ ନି ହେବାର ତାଲି। କାଣା ଇ ଆନ୍ଦୋଳନ ଆପଣମାନେ ଦେଖି ନି ପାରବାର? ତ ଆଚ୍ଛା, ଏବେ ମୁଇଁ 3 ନମ୍ବର ପ୍ରଶ୍ନ ଆପଣମାନଙ୍କୁ କହୁଛେ କି ପୋଲିସ କାର୍ଯ୍ୟରେ କାଣା କରିଛି?
ଆଜକେ 25-26 ଦିନ ହେଇଗଲା ମମିତା ମର୍ଡର ହେଇକରି, ଆର୍ ଆଜି ପୋଲିସ କାଣା କରିଛି? ମୁଇଁ ନାଇଁ କହବାର୍, ଅନେକ ଜନତା କହୁଛନ୍ ଯେ ପୋଲିସ କାଣାଟେ କରିଛି। ଖାଲି ଗୋବିନ୍ଦ ସାହୁକେ ଧରିଛି ଭାଇ, ଆର୍ କାଣାଟେ କରିଛି କହୁନ୍? ଆଉ ଅଧିକାଟେ କାଣା କରିଛି? ଜନତା ଜନାର୍ଦ୍ଦନ ଆପଣକେ ଜବାବ ମାଗୁଛି, ଇଥିର ଜବାବ ଗଲା ଆପଣକେ ଦେବାର ପଡ଼ବା। ଆଉ ମୋର 4 ନମ୍ବର ପ୍ରଶ୍ନ ହଉଛି ଯେ କଳାହାଣ୍ଡି ଗସ୍ତରେ ଆସୁଛନ୍ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ଭାଇ କାହିଁ ଆଉଛନ୍ ମୁଖ୍ୟମନ୍ତ୍ରୀ? ମୁଇଁ ଶୁଣବାକେ ପାଇଛେଁ କି ବିଜୁ ହେଲ୍ଥ କାର୍ଡ ବାଟବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍। ଆରେ ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ ମୁଇଁ ମାନୁଛେଁ, ଆର୍ ପ୍ରତ୍ୟେକ ଜିଲ୍ଲାରେ ବାଟୁଛନ୍ ବି, ଆରୁ ଇ ହେଲ୍ଥ କାର୍ଡଟା ସମସ୍ତଙ୍କର ଲାଗି ହିତକାରକ, ଆର୍ ମୋର ଲାଗିଗଲା ହିତକାରକ, ମୁଇଁ ମାନୁଛେଁ। ହେଲେ ଭାଇ, ଆପଣର ଘରେ ଯଦି କିଏ ମରିଯାଇଥିବେ ଆର୍ ଆପଣ ବ୍ୟାଣ୍ଡ ବଜା ଧରିକିରି ମିଠା ବାଟି ଯିବେ, ଆପଣକେ ଭଲ ଲାଗୁଛି? ମୋତେ ତ ବିଲକୁଲ ଭଲ ନାଇଁ ଲାଗବାର। ଆପଣକେ କେନ୍ତା ଲାଗୁଛେ ମୁଁ କହି ନି ପାରେ, ହେଲେ ମୋତେ ବିଲକୁଲ ବି ଭଲ ନାଇଁ ଲାଗବାର। କାଣା ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ ଜାନବାର କଳାହାଣ୍ଡିରେ ଏଡ଼େ ବଡ଼ ଘଟଣାଟେ ଘଟିଯାଇଛି ବୋଲିକିରି? ଏତେ ଲୋକ ରଡ଼ୁଛନ୍, ଏତେ ଲୋକ ଆନ୍ଦୋଳନ କରୁଛନ୍, ଏ କଥା କାଣା ଜାଣି ନି ପାରବାର? ମୁଇଁ ତ ଭାବୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ ଦେବାର୍ ଲାଗି ଆଉଛନ୍। ଯେନ୍ କାମ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍, ଇ କଥାକେ ଦେଖିଲେ ଦିବ୍ୟ ଶଙ୍କର ଉପରେ ପୁରା ଆଞ୍ଚ ଆସୁଛି। ଆଜ୍ଞା, ଆପଣ ନିଜେ ଭୁଲ କରୁଛନ୍। ଯାର ଘରେ ମରିଯାଇଛନ୍, ହଜିଛନ୍, ସେ ଘରକେ ମିଠା ନେଇକରି ବ୍ୟାଣ୍ଡ ବଜା ଧରିକରି ଆପଣ ଯାଉଛନ୍, ଆପଣମାନକେ କାଣା ଭଲ ଲାଗୁଛି ଭାଇ? ଯଦି ଗଲା ବିଜୁ ହେଲ୍ଥ କାର୍ଡ ବାଟବାର ଥିଲା, ଆର୍ 2 ମାସ ଲେଟ୍କେ ବାଟି ପାରିଥିତ। ଆଉ ଯେନ୍ ଯେନ୍ ଜାଗାରେ ବାକି ଅଛି, ଓଡ଼ିଶାରେ ତ ବହୁତ ଡିଷ୍ଟ୍ରିକ୍ଟ ଅଛି, ତ 30ଟା ଡିଷ୍ଟ୍ରିକ୍ଟ ଅଛି, ସବୁକେ ବାଟି ସାରିଲେନ, ଆଜ ଆସୁଛନ୍ କଳାହାଣ୍ଡି ଜିଲ୍ଲାକେ। ଆରେ ଭାଇ, କଳାହାଣ୍ଡି ଜିଲ୍ଲା କାଁ କରି ଆଜ୍ଞା? ସାରା ଓଡ଼ିଶା, ସାରା ଭାରତ ନେ ମମିତା ମେହେରକେ ନେଇକରି ଝୁରୁଛନ୍, ଆର୍ ସେ ଭିତରେ ଆପଣ କଟା ଘାନେ ଚୁନ୍ ଲଗାଲା ଭଳିଆ କାମ ମାନେ କରୁଛନ୍। ଯାହା କହୁନ୍ ଆଜ୍ଞା, ଓଡ଼ିଶାର ଜନତାର ଲାଗି ସରକାର, ସରକାର ଲାଗି ଜନତା ନେଇ ସେ ଆଜ୍ଞା। ଆଉ ଇ ଜନତା ଉପରେ ଯଦି ଦିଲ ଭିତରେ ଦରଦ ଅଛେ ଆର୍ ଆପଣ ମିଠା ବାଟି କରି ବ୍ୟାଣ୍ଡ ବଜା ବାଜି କରି ଯଦି ଡ୍ୟାନ୍ସ କରୁଛନ୍, ତାହେଲେ ବହୁତ ଭୁଲ। ଆପଣ ନେଇ ଭାବୁନ୍ ଯେ କୁହୁଲିଲା ନିଆଁ ଯେନ୍ ଦିନ ଜଲସି ରାଗ କରିଦେସି। ତ ଆଜ୍ଞା, କୁହୁଲି କୁହୁଲି କରି ଯଦି ଜଲୁଥିବା, ଆପଣ ଭାବୁଥିବେ ଯେ କୁହୁଲାଟେ ତ କୁହୁଲୁଛି, କିଛି ନି ହୁଏ, କାଲକେ ନାଇଁ ଜଲେ। ହେଲେ ଯେନ୍ ଦିନ ଜଲବା ନା, ପୁରା ସାରା ରାଜ୍ୟକେ ଜଲେଇ ଦେବା। ତ ସେ କଥାକେ ଚିନ୍ତା କରୁନ୍। ନମସ୍କାର, ମୁଇଁ ମନୋଜ, ଆପଣମାନେ ଦେଖୁଛନ୍ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଏଇ ଭିଡ଼ିଓଟା ପସନ୍ଦ ଲାଗିছে ତାହେଲେ ଲାଇକ୍ କରବେ, ଯଦି ପସନ୍ଦ ଲାଗବା ତାହେଲେ ଡିସଲାଇକ୍ ପକ୍କା କରବେ। ଯେହେତୁ ଇ ଭିଡ଼ିଓକେ ସମସ୍ତେ ଦେଖିବେ ଯେ ଆକ୍ଚୁଆଲି ଲାଇକ୍ କେତେ କରିଛନ୍ ଆଉ ଡିସଲାଇକ୍ କେତେ କରିଛନ୍, ହେଲେ ଲାଇକ୍ କିମ୍ବା ଡିସଲାଇକ୍ କରିକରି ହିଁ ଯିବେ। ତ ଭାଇ, ଆଜି ଲାଗି ଏତେ। ମମିତା ମେହେରକେ ଯେବେ ତକ୍ ନ୍ୟାୟ ନି ମିଲବା, ମୋର ଇ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଏନ୍ତା ଏଖା ମମିତା ମେହେରର ନ୍ୟାୟର ଦାବିର ଲାଗି ଏଖା ମନେ ବହୁତ ଗୁଡ଼େ ଭିଡ଼ିଓ ଦେଖବାକେ ପାଇବେ, ଆରୁ ଗଲା ଆଗକେ ଅପଲୋଡ଼ କରମି। ଏ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।